3 ମାସରେ ବକ୍ସ ଅଫିସରେ ପୁଣି ଧମାକା କରିବ ଶାହରୁଖ ଖାନଙ୍କ ଆଉ ଏକ ଫିଲ୍ମ। ପ୍ରଥମେ ପଠାନ, ପରେ ଜୱାନ, ଆଉ ଏବେ ଡଙ୍କି। ଆଜି ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି ପରଦାକୁ ଆସିଛି। ବୁଧବାର ସୁଦ୍ଧା ସିନେମା ଡଙ୍କିର ପ୍ରାୟ 4 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ହୋଇସାରିଥିଲା। 12 କୋଟି ଟଙ୍କାର ଟିକେଟ୍ ବିକ୍ରି ସରିଥିଲା। ଚଳିତ ବର୍ଷ କ୍ୟାରିୟରର ଅନ୍ୟତମ ଶ୍ରେଷ୍ଠ ସମୟ ଦେଇ ଗତି କରୁଥିବା ଶାହରୁଖଙ୍କ ପାଇଁ ଡଙ୍କି ମଧ୍ୟ ଆଉ ଏକ ବ୍ଲକବଷ୍ଟର ସାବ୍ୟସ୍ତ ହେବା ନେଇ ଆଶା ଅଛି। ଫିଲ୍ମ ଦେଖିବା ପାଇଁ ପ୍ରତି ହଲ୍ରେ ଫ୍ୟାନ୍ଙ୍କର ନାହିଁ ନଥିବା ଭିଡ଼ ରହୁଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୁନ୍ନା ଭାଇ ଏମବିବିଏସ୍ ଫେମ୍ ରାଜକୁମାର ହିରାନୀ। ପ୍ରଥମ ଥର ରାଜୁଙ୍କ ଫିଲ୍ମରେ ନଜର ଆସିଛନ୍ତି ଶାହରୁଖ। ତାଙ୍କ ବ୍ୟତୀତ ଅଭିନେତ୍ରୀ ତାପସୀ ପନ୍ନୁ, ଭିକି କୌଶଲ, ବୋମନ ଇରାନୀ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରୀତମ ଚକ୍ରବର୍ତ୍ତୀ। ଆଜି ଭୁବନେଶ୍ୱରରେ ମଧ୍ୟ ଫ୍ୟାନ୍ମାନେ କେକ୍ କାଟି ଶାହରୁଖଙ୍କୁ ଏ ଫିଲ୍ମ ପାଇଁ ଶୁଭକାମନା ଜଣାଇଛନ୍ତି।
ପଠାନ, ଯବାନ ପରେ ଶାହରୁଖଙ୍କର ଚଳିତ ବର୍ଷର ତୃତୀୟ ମୁଭି ଡଙ୍କିକୁ ନେଇକି ତାଙ୍କ ଫ୍ୟାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ। କେକ୍ କାଟି ଏକାଠି ହେଇ ଟି ସାର୍ଟ ପିନ୍ଧି ସେଲିବ୍ରେସନ କରୁଛନ୍ତି। ତାଙ୍କର ଯୋଉ ଫ୍ୟାନ ମାନେ ରହିଲେ, ସେମାନେ ବର୍ତ୍ତମାନ ଡଙ୍କିର ସେଲିବ୍ରେସନ କରୁଛନ୍ତି ଏବଂ ଡଙ୍କିର ସକ୍ସେସ ପାଇଁ ବର୍ତ୍ତମାନ ସେମାନେ ୱିଶ କରୁଛନ୍ତି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେତେ ଏକ୍ସାଇଟେଡ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ ଅଛି, ପୁରା ଖୁସି ଅଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ବହୁତ ଖୁସି ଅଛି।
ମହାରାଜା ହଲରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଅଛନ୍ତି, ଖୁସି ବହୁତ। ତେଣୁ ଫ୍ୟାନ କ୍ଲବ ପକ୍ଷରୁ ସେଲିବ୍ରେସନ ଚାଲିଛି। ଲଗାତାର ତିନିଟି ମୁଭି ଚଳିତ ବର୍ଷ ଦେଖିବାକୁ ମିଳିଲା ଶାହରୁଖ।
ଏଇଟା ବି ସୁପର ଡୁପର, ପୁରା ଫୁଲ ସୁପର ଡୁପର ହିଟ୍ ହବ ଆଜ୍ଞା, ପୁରା ସୁପର ଡୁପର ହିଟ୍ ହବ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଆମେ ପୁରା ଏକ୍ସାଇଟେଡ ଅଛୁ। ଆଉ କିଛି ସମୟ ପରେ ଶୋ ଷ୍ଟାର୍ଟ ହବ, ଆମେ ଦେଖିବା ପାଇଁ ପୁରା ଖୁସି ଅଛୁ।
ଆଉ କିଛି ସମୟ ପରେ ଶୋ ଷ୍ଟାର୍ଟ ହବ, ଶୋ ଦେଖିବା ପାଇଁ ଏକ୍ସାଇଟେଡ ଅଛନ୍ତି, ମୁଭି ଦେଖିବା ପାଇଁ ଏକ୍ସାଇଟେଡ ଅଛନ୍ତି। 3 ନମ୍ବର ମୁଭି ଚଳିତ ବର୍ଷର, ଦିଟା ମୁଭି ଭଳିଆ ବ୍ଲକବଷ୍ଟର ହବ ଭାବୁଛନ୍ତି?
ବିଲକୁଲ, ରାଜକୁମାର ହିରାନୀ ବି ସାଙ୍ଗରେ ଅଛନ୍ତି, ତ ଗୋଲ୍ଡ ଆଉ ଡାଇମଣ୍ଡ ମିଶିଲେ ଯାହା ଚମତ୍କାରଟା ହୁଏ, ସେ ଚମତ୍କାର ଆଜି ହବାକୁ ଯାଉଛି। ବେଷ୍ଟ ଆକ୍ଟର ଆଉ ବେଷ୍ଟ ଡାଇରେକ୍ଟର ଯୋଡ଼ି।
ଗୋଲ୍ଡ ଡାଇମଣ୍ଡ ର କମ୍ବିନେସନ ଦେଖିବାକୁ ମିଳିବ ସ୍କ୍ରିନରେ ଏଥର।
ହଁ, ବେଷ୍ଟ ଆକ୍ଟର ଆଉ ବେଷ୍ଟ ଡାଇରେକ୍ଟର ମିଶିଲେ ଯୋଉଟା ମଚ୍ ଆୱେଟେଡ ଯୋଡି ଥିଲା, ଥ୍ରୀ ଇଡିୟଟ୍ସ, ମୁନ୍ନା ଭାଇ, କୋଉଥିରେ ବି ହେଇପାରିନଥିଲା ଶାହରୁଖ ଖାନ ସହିତ ରାଜକୁମାର ହିରାନୀ ସେ କାମ, କିନ୍ତୁ ଆଜି ସେଟା ସକ୍ସେସଫୁଲ ହେଇଛି ଓ ଫିଲ୍ମ ଲୋକଙ୍କୁ ବହୁତ ପସନ୍ଦ ଆସିବ ଓ ମାଷ୍ଟର ପିସ୍ ହବ ବୋଲି ଆମେ ଆଶା କରୁଛୁ।
ବେଷ୍ଟ ଆକ୍ଟର, ବେଷ୍ଟ ଡିରେକ୍ଟରଙ୍କର କମ୍ବିନେସନ ଦେଖିବାକୁ ମିଳିବ। ଯେଭଳି ଭାବରେ ଫ୍ୟାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଗୋଲ୍ଡ ଏବଂ ଡାଇମଣ୍ଡଙ୍କର କମ୍ବିନେସନ ହବ। କେତେ ଏକ୍ସାଇଟେଡ ଅଛନ୍ତି ମୁଭିକୁ ନେଇ?
Very excited for this movie. ଲାଗୁଛି କଣ ଦେବି ଇମୋସନକୁ ଟଚ୍ କରିବ ପୁରା।
ଆଚ୍ଛା ମ୍ୟାଡାମ, ପ୍ରି ବୁକ୍ ହେଇଥିଲା, 12 କୋଟି ଟଙ୍କାର ପ୍ରି ବୁକ୍ ହେଇଛି ଟିକେଟ। ତା ସହିତ ମୁଭିର ଷ୍ଟୋରି ଲାଇନକୁ ନେଇକି ଆପଣ କେତେ ଏକ୍ସାଇଟେଡ?
ଷ୍ଟୋରି ଲାଇନ୍ ବହୁତ ଡିଫରେଣ୍ଟ ରହିବ from his past movies and because ଏଇ ଯୋଉ କୋଲାବଟା ହେଇଛି ଏଥର, ତ ଟିକେ ହ୍ୟୁମର ବି ଥିବ, ତ it will be a blend of everything, ତ ମଜା ଆସିବ ଦେଖିବା।
ଆଚ୍ଛା, ବଡ ଦିନ ପାଇଁ ଶାହରୁଖଙ୍କର ବଡ ଗିଫ୍ଟ?
ବଡ ଗିଫ୍ଟ ହଉଛି this movie. ଏଇଟା ହିଁ ଆମର ବଡ gift for all his fan.
ତେଣୁ ଦୁଇ ଦୁଇଟି ବ୍ଲକବଷ୍ଟର ପରେ ଏଇ ତୃତୀୟ ବ୍ଲକବଷ୍ଟରକୁ ନେଇକି ଆପଣ ମାନେ ଏକ୍ସାଇଟେଡ ଅଛନ୍ତି କି? ପ୍ରି ପ୍ରେଡିକ୍ସନ?
ମୁଁ ଅଲରେଡି ମୁଭି ଦେଖିକି ଆସିଲି ଜଷ୍ଟ। ମୁଁ ଯାହା ବି ହେଲେ ଫାଷ୍ଟ ଫାଷ୍ଟ ଦେଖିବି, ଯାହା ହେଲେ ବି ଦେଖିକି ଆସିଲି।
45ରେ ମହାରାଜା ସିନେମା ହଲରେ ଫାର୍ଷ୍ଟ ଶୋ ଥିଲା, ଆପଣ ଦେଖିଛନ୍ତି ବଡି ଭୋରୁ ସକାଳୁ ଆସି କେତେ ଶୀତରେ?
ଆଜ୍ଞା, ଦେଖି।
କେମିତି କଣ ଥିଲା, ଯେତିକି ଏକ୍ସପେକ୍ଟେସନ?
ଥିଲା, ଫିଲ୍ମ ମସ୍ତ ଥିଲା। ଆକ୍ସନ ଯଦି ଭାବି, ଆକ୍ସନ ନାହିଁ, ମେସେଜ ଅଛି ବହୁତ ଫିଲ୍ମରେ। ବଢିଆ ଫିଲ୍ମ, ମସ୍ତ ଲାଗିଲା।
ହିରାନୀଙ୍କ ଫିଲ୍ମରେ ଯେମିତି ମେସେଜ ଥାଏ, ସେମିତି ମେସେଜ ମିଳିବାକୁ ଦେଖିବା?
ହଁ, ସେମିତି ମିଶିଲା, କିନ୍ତୁ ଆପଣ ଯୋଉ ଭାବିବେ ଥ୍ରୀ ଇଡିୟଟ ବାଗିଆ, ତା ବାଗିଆ ହେଇନି, ଟିକେ କମ ରହିଗଲା, କିନ୍ତୁ ଫିଲ୍ମଟା ମସ୍ତ ହେଇଛି, ମେସେଜ ଅଛି, ବଢିଆ ଅଛି, ଇମୋସନାଲ ଟଚ୍ ହେଲା ଟିକେ ଯାଇଲେ ଫିଲ୍ମ।
ଆପଣ ସାଟିସ୍ଫାଇଡ ତ ମୁଭି ଦେଖି?
ହଁ, ମୁଭି ସାଟିସ୍ଫାଇ ଆଜ୍ଞା।
ଦେବେ ରେଟିଂ ମୁଭି?
5 out 5।
5। ନିହାତି ଭାବରେ ଶାହରୁଖଙ୍କ ଫ୍ୟାନ୍ ଯେଉଁମାନେ ମୁଭି ଦେଖିକି ଆସି ସାରିଲେଣି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, କାରଣ 6ଟା 45ରେ ଥିଲା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆଜି ମହାରାଜା ସିନେମା ହଲରେ, ଦେଖିକି ଆସିବା ପରେ 5 ଆଉଟ୍ ଅଫ୍ 5 ରେଟିଂ କରିଛନ୍ତି। କାରଣ ଯେଉଁଭଳି ଭାବରେ ଫ୍ୟାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ କି ଡାଇମଣ୍ଡ ଆଉ ଗୋଲ୍ଡର କମ୍ବିନେସନ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କର, ଦର୍ଶକଙ୍କର, ଫ୍ୟାନଙ୍କର ଏକ୍ସାଇଟମେଣ୍ଟ, ଏକ୍ସପେକ୍ଟେସନ ବହୁତ ଅଧିକା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।